ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଆଜି ରେଙ୍ଗାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନ୍ୟବର ବିଧାୟକ ନାଉରୀ ନାୟକଙ୍କ ଦ୍ୱାରା ଆଶାକର୍ମୀମାନଙ୍କୁ ଅକ୍ସିମିଟର, ମାସ୍କ ଓ ସାନିଟାଇଜର ପ୍ରଦାନ କରାଗଲା। କରୋନା ମହାମାରୀ ସମୟରେ ଲୋକେ ନିଜ ଶରୀରର ଅମ୍ଳଜାନ ସ୍ତର ଜାଣିପାରୁନାହାନ୍ତି ଓ ଭୟଭୀତ ହୋଇଛନ୍ତି। ସେଥିପାଇଁ ଜନସାଧାରଣଙ୍କ ଦାବି ଥିଲା, ସେମାନେ କିପରି ନିଜ ଶରୀରର ଅମ୍ଳଜାନ ସ୍ତର ଜାଣିପାରିବେ। ଏହି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନ ସହ ସେବା କରୁଛନ୍ତି ଆଶାକର୍ମୀମାନେ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଆଜି ରେଙ୍ଗାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମାନ୍ୟବର ବିଧାୟକ ନାଉରୀ ନାୟକଙ୍କ ଦ୍ୱାରା ଆଶାକର୍ମୀମାନଙ୍କୁ ଅକ୍ସିମିଟର, ମାସ୍କ ଓ ସାନିଟାଇଜର ପ୍ରଦାନ କରାଗଲା। କରୋନା ମହାମାରୀ ସମୟରେ ଲୋକେ ନିଜ ଶରୀରରେ ଅମ୍ଳଜାନ ସ୍ତର ଜାଣିପାରୁନାହାନ୍ତି ଓ ଭୟଭୀତ ହୋଇଛନ୍ତି। ସେଥିପାଇଁ ଜନସାଧାରଣଙ୍କ ଦାବି ଥିଲା, ସେମାନେ କିପରି ନିଜର ଶରୀରର ଅମ୍ଳଜାନ ସ୍ତର ଜାଣିପାରିବେ। ଏହି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନତା ସହିତ ସେବା କରୁଛନ୍ତି ଆଶାକର୍ମୀ। ଅକ୍ସିମିଟର ଦ୍ୱାରା ଆଶାକର୍ମୀମାନେ ଲୋକମାନଙ୍କର ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଅମ୍ଳଜାନର ସ୍ତରକୁ ପରୀକ୍ଷା କରିପାରିବେ। ରେଙ୍ଗାଲିରେ ପାଖାପାଖି 2 ଲକ୍ଷ ଲୋକେ ରେଙ୍ଗାଲି ପିଏଚ୍ସି ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ସବୁ ସୁବିଧା ନଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ରେଙ୍ଗାଲି ପ୍ରାଥମିକ କେନ୍ଦ୍ରକୁ ସମ୍ପ୍ରଦାୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୁବ୍ ଶୀଘ୍ର ହେବ ବୋଲି ବିଧାୟକ ଆଶ୍ୱସ୍ତି ଦେଇଛନ୍ତି। ଅଞ୍ଚଳବାସୀ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ପିଏଚ୍ସିର ମୁଖ୍ୟ ଡାକ୍ତର ଡକ୍ଟର ଲିପ୍ସିକା ଦାସ ଅଧିକାରୀ, ଫାର୍ମାସିଷ୍ଟ ସୁରେନ୍ଦ୍ର ମୋହନ ବେହେରା, ଲଇଡା ସିଏଚ୍ସି ବିଡିଏମ୍ ଶେଖ ଗ୍ରାସୁଦ୍ଦିନ, ବରିଷ୍ଠ ଡାକ୍ତର ଡକ୍ଟର ଅର୍ଜୁନ ନାୟକ, ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ଅଗ୍ରୱାଲ, ବରିଷ୍ଠ ସମାଜସେବୀ ବିଶିକେଶନ ପଣ୍ଡା, ରେଙ୍ଗାଲି ଜୋନ୍ 1ର ଜିଲ୍ଲା ପରିଷଦ ତିରୋଜ ହେଡେଞ୍ଜା, ନବୀନ ପ୍ରଧାନ, ସଜନ ପୋଦାର, ସନ୍ତୋଷ କୁମାର ସାହୁ, ରାଜକିଶୋର ବେହେରା, ସରୋଜ ମେହେର, ଟିକୁ ମେହେର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଶାକର୍ମୀ ଦିଦିମାନଙ୍କୁ ଅକ୍ସିମିଟର ପ୍ରଦାନ କରାଗଲା, ଯାହାକି ଘର ଘର ଯାଇ ଲୋକଙ୍କୁ ଅକ୍ସିଜେନ୍ ଲେଭେଲ୍ ଟେଷ୍ଟ କରିବା ପାଇଁ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଆମ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ସାର୍, ଆଜିର ପ୍ରୋଗ୍ରାମ ଉପରେ ଆପଣ କାଣା କହିବା ଚାହୁଁଛନ୍ତି ଆଜିର କାର୍ଯ୍ୟକଳାପ?
ଆମର ଆଶା କର୍ମୀମାନେ ଯେଉଁମାନେ କି ଅତି ଗ୍ରାଉଣ୍ଡ ସ୍ତରରେ ରହି ଗାଁ ଗହଳିରେ ମାନେ ସମସ୍ତ ପରିବାରକୁ ଯାଉଛନ୍ତି ଏବଂ ବିଶେଷ କରି ଗରିବ ଭାଇ ଭଉଣୀମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କର କୌଣସି ସୁବିଧା ଅସୁବିଧା ବୁଝିବା ସର୍ଭେ ଚାଲିଛି। ତ ସେ ଭିତରେ କମ୍ ସେ କମ୍ ଏ ଅକ୍ସିମିଟର ତାଙ୍କ ପାଖରେ ନଥିଲା। ସେମାନେ ଗୋଟେ ଜଣଙ୍କର ଯଦି ତାର ଜ୍ୱର ହେଉଛି, କିନ୍ତୁ ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଜାଣିପାରୁନଥିଲେ। ଯଦି ଅକ୍ସିଜେନ୍ ଲେଭେଲ୍ ଜାଣିପାରିଲେ ଜଣଙ୍କ କମିଯାଇଛି, ତାକୁ ତୁରନ୍ତ ହସ୍ପିଟାଲ ପଠାଇବା ବ୍ୟବସ୍ଥା କରିବେ। କି ଜଣେ ଚିନ୍ତିତ ହେଉଛି କିନ୍ତୁ ତାର ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି, ସେ ବି ଜାଣିପାରିଲେ ଯେ ହଁ, ମୋ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି, ସେ ବି ଆଉ ଚିନ୍ତିତ ହେବ ନାହିଁ କି ବିବ୍ରତ ହେବ ନାହିଁ। ତେଣୁ ଆମେ ଏଇ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ, ଯେଉଁ ଆଶା ଭଉଣୀମାନେ ଯେଉଁମାନେ ପ୍ରକୃତରେ କରୋନା ଯୋଦ୍ଧା, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ରହି ଲୋକମାନଙ୍କର ସେବା କରୁଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ସର୍ଭେ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଔଷଧ ପୁଡ଼ିଆ ବାଣ୍ଟୁଛନ୍ତି, ବିଭିନ୍ନ ପ୍ରକାର କାମ ଗୋଟେ ଗ୍ରାଉଣ୍ଡରେ କରୁଛନ୍ତି, ତ ତାଙ୍କୁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ। ତାଙ୍କୁ ଅକ୍ସିମିଟର ଆଜି ଦେଲୁ, ଯେଉଁଟାକି ଇଏ ନିଶ୍ଚିତ ଭାବରେ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଇଏ ଗୋଟେ ତାଙ୍କୁ ଗୋଟେ ନିଶ୍ଚିତ ଗୋଟେ ଅସ୍ତ୍ର ଭାବରେ ହେବ। ଏଥିପାଇଁ ଆମେ ଆଜି ଏଠି ଦେଲୁ।
ଆଉ ଗୋଟେ ଜିନିଷ ସାର୍, ରେଙ୍ଗାଲି ପିଏଚ୍ସି ପ୍ରାଇମେରୀ, ସେଥିରେ ଲୋକଙ୍କ ଅଭିଯୋଗ ଅଛି କି ତାଙ୍କୁ ଭଲ ଭାବେ ପ୍ରାଇମେରୀ ଚିକିତ୍ସା ମଧ୍ୟ ମିଳିପାରୁନାହିଁ ରେଙ୍ଗାଲିରେ। ସେ ଉପରେ ଆପଣ କାଣା କହିବା ଲାଗି ଚାହିଁବେ?
ଆମେ ଆକ୍ଚୁଆଲି ରେଙ୍ଗାଲି, ମୁଁ ଏ କଥା ଆଗରୁ ବି ବହୁତ କହିଯାଇଛି, ବିଧାନସଭାରେ ବି କହିସାରିଲିଣି ଯେ ରେଙ୍ଗାଲିରେ ଫାଣ୍ଡି ଥିଲା, ଥାନା ହେଇଗଲା। ବିଭିନ୍ନ ପ୍ରକାର ରେଙ୍ଗାଲି ଗୋଟେ ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟର ବୋଧେ କେଉଁଠି ନଥିବ, ଗୋଟେ ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟରରେ ଇଏ ପିଏଚ୍ସି ଏକା ରହିଯାଇଛି। ଆଜି ଏଠି ଚାରିଆଡ଼େ ଇଣ୍ଡଷ୍ଟ୍ରି ବଢ଼ିଛି, ତାହେଲେ ଲୋକ ସଂଖ୍ୟା ବଢ଼ୁଛନ୍ତି। ଏଠି ପ୍ରତିଦିନ 100ରୁ 150 ରୋଗୀ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, ଟ୍ରିଟମେଣ୍ଟ ପାଇଁ। କିନ୍ତୁ ୟାକୁ ସିଏଚ୍ସି କରାଯାଉ ବୋଲି ଏ ଦାବି ଆମେ ଏଇ ବିଧାୟକ ହେବା ପୂର୍ବରୁ ମଧ୍ୟ କରି ଆସୁଥିଲୁ ଏବଂ ବିଧାୟକ ହେବା ପରେ ବିଧାନସଭାରେ ମୁଁ ଅନେକ ଥର ଉଠେଇ ସାରିଲିଣି। ଯେତେବେଳେ ବି ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରୁ, ଇଏ ରେଙ୍ଗାଲିକୁ ସିଏଚ୍ସି କରାଯାଉ ବୋଲି ଦାବି କରି ଆସିଛୁ। ତେଣୁ ଏ ରେଙ୍ଗାଲି ପିଏଚ୍ସିରେ ଯେହେତୁ ପିଏଚ୍ସି ତାର ଯେଉଁ ଡକ୍ଟର ଷ୍ଟ୍ରେନ୍ଥ, ଯାର ଯେଉଁ ଅନ୍ୟ ଷ୍ଟ୍ରେନ୍ଥ ସବୁ ଅଛି, ସେ ହିସାବରେ ରହୁଛି। ସିଏଚ୍ସି ହେଇଗଲା ମାନେ ବିଭିନ୍ନ ଡକ୍ଟର ଷ୍ଟ୍ରେନ୍ଥ ପଳେଇ ଆସିବ।
ତ ସେଥିପାଇଁ ଆମେ ଲାଗିଛୁ। ଆଉ ମୋର ଆଶା ବିଶ୍ୱାସ, କମ୍ ସେ କମ୍ ଇଏ କରୋନା ମହାମାରୀ ଯେଭଳି ଚାଲିଛି, ସରକାର ତାକୁ ଚିନ୍ତା କରି UPSCକୁ CSC କରିବା ପାଇଁ ଚିନ୍ତା କରିବେ ବୋଲି ମୁଁ ଆଶା ରଖୁଛୁ।
ଧନ୍ୟବାଦ। ଆପଣଙ୍କର ପରିଚୟଟା?
ମୋର୍ ଗାଁ କତରବଗା, ନାଁଟା ହେଲା ସୁମିତ୍ରା ମହାପାତ୍ର, ବ୍ଲକ ହେଲା ରେଙ୍ଗାଲି, ଜିଲ୍ଲା ସମ୍ବଲପୁର।
ଆଚ୍ଛା, ଆଜି ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ, ଆଶାକର୍ମୀମାନଙ୍କୁ ଅକ୍ସିମିଟର ଦିଆଗଲା। ସେଟା ଆପଣ ଯାଇ ଯାଇ ଘର ଘରକୁ ଟେଷ୍ଟ, ମାନେ ଅକ୍ସିଜେନ୍ ଲେଭେଲ୍ ନାପିବେ, ତ ତା ଉପରେ ଆପଣ କ'ଣ କହିବା ଲାଗି କିଛି ଚାହିଁବେ?
ହଁ ସାର୍, ବହୁତ ବଢ଼ିଆ ହେଲା। ଆମେ ଯେନ୍ଟାକି ସେମାନେ ଗୁରୁତର ଆହତ ହେଲେ ବି ତାର ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଜାଣିନି ପାରୁଥିଲୁ, ତାହାକୁ ଠିକ୍ ସମୟରେ ମାନେ ରେଫର୍ କରିନି ପାରୁଥିଲୁ, ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲା। ଇହାଦେ ବଢ଼ିଆ ହେବା। ଆମେ ହର daily door to door daily visit କରୁଛୁଁ, ସେଟା ଧରିକରି ବୁଲମୁ ଆଉ ସେ ଆମେ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେବା କର୍ମୁ ଆଉ ସେ କାମେ ଲଗାମୁ। ଆମକୁ ବହୁତ ବଢ଼ିଆ ଲାଗଲା। ମେନ୍ ଅସ୍ତ୍ରଟା ଆମର୍ ପାଖେ ନେଇଥାଇ, ଯେନ୍ଟାକି ଯେନ୍ଥିର୍ ଲାଗି ମୃତ୍ୟୁବରଣ ସଂଖ୍ୟା ବଢ଼ି ଚାଲିଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସବୁବେଲେ କହୁ, ଆମର୍ ପାଖେ ଅଛନ୍ ଆମର୍ ନାଉରୀ ଭାଇ, ଆମର ଆଉ କିଛି ଚିନ୍ତା ନାହିଁ ବୋଲି ସବୁବେଲେ କହୁଥିଲୁ, କହୁଥିମୁ, କହୁଥିମୁ।
ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।